ସୋସିଆଲ ମିଡିଆରେ ଘୁରି ବୁଲୁଛି ନିର୍ଯାତନାର ଦୃଶ୍ୟ। ବଞ୍ଜାରା ଆଉ ବୁଲା ବେପାରୀଙ୍କୁ ପିଟିଲେଣି ଲୋକେ। ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। କେଉଁଠି ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଯାତନା ଦିଆଯାଉଛି ତ ଆଉ କେଉଁଠି ଯୁବକଙ୍କୁ ବିଚ୍ ରାସ୍ତାରେ ମାରଣାସ୍ତ୍ରରେ ହତ୍ୟା କରାଯାଉଛି। ଏହିପରି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡିଓ କ୍ଲିପିଂ ଏବେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରକୃତରେ ଏହି ଚିତ୍ର କୋଉଠିକାର ତାହା କାହାକୁ ଜଣାନଥିଲେ ମଧ୍ୟ ବାଂଲାଦେଶରେ ଭାରତୀୟ ହିନ୍ଦୁମାନଙ୍କୁ ଏଭଳି ନିର୍ଯାତନା ମିଳୁଥିବା କୁହାଯାଉଛି। ଏହାକୁ ନେଇ ଏବେ ଓଡ଼ିଶାରେ ଏକ ପ୍ରକାର ଅଜବ ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଓଡ଼ିଶାର ଲୋକମାନେ ବଞ୍ଜାରା ଆଉ ବୁଲା ବେପାରୀମାନଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଅଭିଯୋଗ ଥାନାକୁ ଆସିଲାଣି। ଏପରିକି ଖଣ୍ଡି ଓଡ଼ିଆ ଆଉ ଖଣ୍ଡି ହିନ୍ଦୀ କହୁଥିବା ଲୋକଙ୍କୁ ସନ୍ଦିଗ୍ଧ ବାଂଲାଦେଶୀ ଭାବେ ଲୋକେ ଥାନାକୁ ଟେକି ଆଣି ପୋଲିସ ଜିମା ଦେଇଥିବା ଘଟଣା ମଧ୍ୟ ଓଡ଼ିଶାରେ ଘଟିଲାଣି। ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଏଭଳି ଘଟଣା ଘଟୁଥିବା ନଜରକୁ ଆସିବା ପରେ ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ସବୁ ଜିଲ୍ଲାର ଏସିପି ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ଡାକି ଆଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓ କ୍ଲିପିଂ ବାସ୍ତବରେ କେଉଁଠିକାର ଦୃଶ୍ୟ ଏବଂ ତାକୁ କେଉଁମାନେ ଭାଇରାଲ କରୁଛନ୍ତି, ପ୍ରଥମେ ସେସବୁର ଯାଞ୍ଚ ହେବ ବୋଲି ଆଲୋଚନା ବେଳେ ନିଷ୍ପତ୍ତି ହୋଇଛି। ଯଦି କୌଣସି ବ୍ୟକ୍ତି ଓଡ଼ିଶାରେ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ କିମ୍ବା ହିଂସା ସୃଷ୍ଟି ଉଦ୍ଦେଶ୍ୟରେ ଏହାକୁ ଭାଇରାଲ କରୁଥିବା ଜଣାପଡ଼ିବ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ଥିର କରାଯାଇଛି। ନିର୍ଯାତନା ନ ଦେବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବୈଠକରେ କୁହାଯାଇଛି ଯେ, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଲାଗିଥିବା କାରଣରୁ ସେଠାରେ ହିନ୍ଦୁମାନଙ୍କୁ ନିର୍ଯାତନା ମିଳୁଥିବା ଖବର ସମସ୍ତଙ୍କ ପାଖରେ ଅଛି। ଏହି ନିର୍ଯାତନା ବିରୁଦ୍ଧରେ ଲକ୍ଷାଧିକ ହିନ୍ଦୁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବା ମଧ୍ୟ ଜଣାପଡ଼ିଛି। ମାତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଥିବା କ୍ଲିପିଂ ବା ନିର୍ଯାତନାର ଦୃଶ୍ୟ କେଉଁ ସ୍ଥାନରେ ସୁଟିଂ ହୋଇଛି, ତାହାର ଉପଯୁକ୍ତ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏହି ଭିଡିଓ ଦେଖି ଲୋକମାନେ ଉତ୍ତେଜିତ ହେବା ଆଦୌ ଠିକ୍ ନୁହଁ। SMS news, Bhubaneswar.